ଏଇ ଘେନନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ଶ୍ରୀ ଭବ ଜୟ ଶ୍ରୀ ଭବ ସର୍ବେ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜ୍ୟପୁରେ?
ନାରାୟଣ ନାରାୟଣ। ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
କାହିଁକି ଦେବର୍ଷି?
କାରଣ ତୁମେ ଆସ ଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି,
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କହି କହିଲେ ଦେବର୍ଷି, ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡ।
ହଁ ସୁଗ୍ରୀବ,
କାହିଁକି ଦେବର୍ଷି, କାହିଁକି?
ସୁଗ୍ରୀବ ଦେଖ ଭାଇ ଆସୁଛି ରେ ମାଡ଼ି ଅକାଳରେ ଘଡ଼ି। ସୁଗ୍ରୀବ ଦେଖ ବାଳି ଆସୁଛି ରେ ମାଡ଼ି ଅକାଳରେ ଘଡ଼ି। ଆସିଛି ବତାସ ପରିବହନ, ଆସିଛି ବତାସ ପରିବହନ, ମରିଯିବୁ ମରିଯିବୁ କାଳି। ଦେଖ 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 ବାଳି ଆସୁଛି ରେ। ଆସିବ ଥର ଦେଖ ଆପଣାର
ମତେ
ନାହିଁ ନାହିଁ, କୌଣସି ଉପାୟ ହେଲେ ସୁଗ୍ରୀବ, ତୁମେ ଶୀଘ୍ର ଯାଅ ବାଳିର ନିକଟକୁ, ନହେଲେ ତ ବାଳି ଆସୁଅଛି, ଧ୍ୱଂସ କରିବ ତ ସୁନାର ସଂସାର। ନାରାୟଣ।
ମାରୁତି, ମାତୁଳ, ତୁ ଶୁଣିଲୁ ନା ମାରୁତି?
ମାମା।
ଦେଖିଲୁ ନା?